ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚକୁଳି, ଚଟଣି, ତରକାରୀ ଖାଇକି ଦିନର ଆରମ୍ଭ ହେଇଗଲା। ତାପରେ ଝିଅର ମୁଁ ଅଲରେଡ଼ି ରାନ୍ଧିକି ତାକୁ ଖୁଆଇ ଦେଇଥିଲି। ତା ସହିତ ତାର ଲଞ୍ଚ ପାଇଁ ବି ପ୍ରିପାରେସନ୍ କରିଦେଇଥିଲି। ତାର ଲଞ୍ଚର ପ୍ରିପାରେସନ୍ କରିସାରିଲା ପରେ ହଜବେଣ୍ଡ ଲାଗି ପଡ଼ିଲେ ଆମ ଲଞ୍ଚର ପ୍ରିପାରେସନ୍ କରିବାକୁ। ଆକ୍ଚୁଆଲି ବାହାରେ ବହୁତ ଜୋରେ ବର୍ଷା ହେଉଛି, ତ ସେଥିପାଇଁ ସେ ତାଙ୍କର ଇଚ୍ଛା ହେଲା ବିରିୟାନୀ ଖାଇବାକୁ। ସେ ଯାଇକି ଚିକେନ୍ ନେଇ ଆସିଲେ ଫାଷ୍ଟ। ମୁଁ ତା ଭିତରେ ଚାଉଳ, ବିରିୟାନୀ ରାଇସ୍ ଥିଲା ଯେଉଁଟା, ସେ ଚାଉଳକୁ ଧୁଆଧୁଇ କରିକି ହାଫ୍ କୁକ୍ କରିଦେଲି। ତାପରେ ସେ ଚିକେନ୍ ନେଇକି ଆସିଲା ପରେ ବସିକି ମସଲା କଷିଲେ। ଆଉ ଫାଷ୍ଟ ଟାଇମ୍ ତ ବନଉଛନ୍ତି, ଦେଖିବା କେମିତି ଟେଷ୍ଟ ହେଉଛି।
ହାତ ମାଇଲେ ଆସିବ ଆଉ ଭାତ ଖାଉନି।
ହଁ, ପକେଇଦେନି। ବଡ଼ ରୋଷେଇଆ, ବଡ଼ ରୋଷେଇଆ।
ହେଇଗଲାଣି,
ଦେଖିଲ, ଘରେ ଦହି ବସେଇକି କେମିତି କରୁଛି। ଦେଖିଲ, ଦେଖିଲ।
ବୁଝିଲ ନା?
ଏଇଟା ବ୍ଲର୍ ହେଇଯାଉଛି। ଏଇଠି ପୁରା ବିରିୟାନୀ ରେଡ଼ି। ଆକ୍ଚୁଆଲି ଧନିଆ ପତ୍ର, ପୋଦିନା ପତ୍ର କିଛି ବି ନଥିଲା। ସେ ଚିକେନ୍ ନେଇକି ପଳେଇ ଆସିଥିଲେ। ବହୁତ ଜୋରେ ବର୍ଷା ହେଲା, ସେଥିପାଇଁ ଆଉ କିଛି ବି ଆଣିନଥିଲେ। ତଥାପି ସେଇଥିରେ ସେ ତ କରିଛନ୍ତି। କଲା ପରେ ଆମେ ଯେତେବେଳେ ଟେଷ୍ଟ କଲୁ, ଉଫ୍, ବହୁତ ହି ଟେଷ୍ଟି ହେଇଥିଲା। ଫାଷ୍ଟ ଟାଇମ୍ ବନେଇଛନ୍ତି, ଫାଷ୍ଟ ଟାଇମ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟଟା। ତ ଏଇଠି ଆମେ ବିରିୟାନୀ ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ଉଠିଲା ପରେ ଟିକେ ମାର୍କେଟ ଯିବୁ ବୋଲି ଭାବିଲୁ। ତ ଏଠି ଝିଅକୁ ମୁଁ ରେଡ଼ି କରିନେଇଛି ଆଉ ଆମେ ବି ରେଡ଼ି ହେଇସାରିଲୁଣି, ଏବେ ବାହାରିବୁ। ଆକ୍ଚୁଆଲି ରୁମ୍ ସିଫ୍ଟ କଲା ପରେ ଜିନିଷ କିଛି ବି ଆମର ସଜଡ଼ା ସଜଡ଼ି ଏତେ ହେଇନି। ଯାହା ଯେତିକି ଦରକାର ଜିନିଷ, ସେତିକି ଜିନିଷ କାଢ଼ି ଦେଇକି ଆଉ ବାକି ସେମିତି ପ୍ୟାକ୍ ହେଇକି ହିଁ ଅଛି, କିଛି ବି ଖୋଲିନି। ବାହାରକୁ ଯିବାର ଥିଲେ ଝିଅ ବହୁତ ହି ଏକ୍ସାଇଟେଡ଼୍ ହେଇଯାଏ, ବହୁତ ହି ଖୁସି ହେଇଯାଏ। ଏଠି ଡ୍ୟାନ୍ସ କରୁଛି, ସେଥିପାଇଁ ଖୁସି ହେଇକି। ତ ମାର୍କେଟ ଯାଇଛୁ ମାନେ କିଛି ତ ଖାଇବୁ, ସେଥିପାଇଁ ଗୋଟେ ଏଗ୍ ରୋଲ୍ ମଗେଇକି ଖାଇ ଦେଇଥିଲୁ। ତାପରେ ଟିକେ ପେଟ ପୂଜା କରିସାରିଲା ପରେ ମିଠା ଦୋକାନକୁ ଯାଇଥିଲୁ। ମିଠା ଖାଇବାର କ୍ରେଭିଂ ହେଉଥିଲା, ତ ମିଠା ଆଣିବାକୁ ଗଲୁ। ସେଠି ଯେତେ ଟାଇପ୍ର ମିଠା ଥିଲା, ତା ଭିତରୁ ଏମିତି କିଛି କିଛି ମିଠା, ସବୁ ପ୍ରକାର ମିଠା ମିଶେଇକି ନେଇ ଆସିଲୁ ଘରକୁ। ଆଉ ଏଠି ଝିଅ ପାଇଁ ବି ଚକୋଲେଟ୍ କିଣିଦେଲି। ଚକୋଲେଟ୍ ତ ଖାଲି ଝିଅ ନାଁରେ ଆସୁଛି, କିନ୍ତୁ ଆମେ ହିଁ ଖାଇଦେଉଛୁ, କାହିଁକିନା ତାକୁ ବାହାର ଜିନିଷ କିଛି ବି ମୁଁ ଏପର୍ଯ୍ୟନ୍ତ ଦେଉନି। ନର୍ମାଲି ବାସ୍ ଯଦି ଟେଷ୍ଟ ପାଇଁ ଟିକେ ଦିଏ କେତେବେଳେ କେମିତି, ନହେଲେ ନାହିଁ ଏତେ ଦିଏନି ତାକୁ ବାହାର ଜିନିଷ ଖାଇବାକୁ। ତ ଏଠି ମିଠା ନେଇକି ଘରକୁ ଚାଲିଲୁ। Bye bye, good night.